ବାଣ ଗୋଦାମରେ ଲାଗିଲା ନିଆଁ, ଆଖି ବୁଜିଲେ 3 ଜଣ, 2 ଜଣ ହେଲେ ଗୁରୁତର ଭାବେ ଆହତ। ବାଲିକୁଦା ଥାନା ଅନ୍ତର୍ଗତ ଇଚ୍ଛାପୁର ସ୍ଥିତ ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ବାଣ ଗୋଦାମ କାରଖାନାରେ ନିଆଁ ଲାଗିଯିବା ଦ୍ୱାରା ବାଣ ତିଆରି କରିଥିବା ଇଚ୍ଛାପୁର ଗ୍ରାମର ଦିଲୀପ ମହାନ୍ତି, ସୁଶାନ୍ତ ପୃଷ୍ଟି, ଗୋପାଳପୁର ଗ୍ରାମର ବୁଲୁ ଦାସଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଆଉ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି 5 ଜଣ କର୍ମଚାରୀ ବାଣ ତିଆରି କରୁଥିବା ବେଳେ ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣରେ ଘରଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହିତ 3 ଜଣଙ୍କର ଅକାଳରେ ଜୀବନ ଚାଲିଯାଇଛି। ତେବେ ଘଟଣାସ୍ଥଳରେ ବାଲିକୁଦା ଥାନା ଅଧିକାରୀ, ତହସିଲଦାର ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। ଏନେଇ ଉକ୍ତ ଅଞ୍ଚଳରେ ଏବେ ଭୟର ବାତାବରଣ ଦେଖାଦେଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।